ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲି ଦେଖନ୍ତୁ, ଆପଣଙ୍କର OPSC ଏଏସ୍ଓର ଏକ୍ଜାମ୍ ଡେଟ୍ ଆପଣଙ୍କର ବାହାରି ପଡ଼ିଛି। ଅଗଷ୍ଟ 21ରେ ଏକ୍ଜାମ୍ ହେବାକୁ ଅଛି। ଆପଣ ଯଦି ଆଜିଠାରୁ ହିସାବ କରିବେ, ପାଖାପାଖି ଆପଣଙ୍କୁ 50-55 ଡେଜ୍ ଆଉ ଆପଣଙ୍କର ବାକି ରହିଲା ଆପଣଙ୍କ ପାଖରେ ହାତରେ। ସେଇଟାକୁ କେମିତି ଇଫେକ୍ଟିଭ୍ ଆପଣ ଟ୍ରାଏ କରିବେ, ଇଫେକ୍ଟିଭ୍ ଆପଣ କେମିତି ଟାଇମ୍ଟାକୁ ମ୍ୟାନେଜ୍ କରିବେ, ଯାହାଦ୍ୱାରା କି ଆପଣ ସକ୍ସେସ୍ ନିଶ୍ଚିତ ଭାବେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ 2 ମାସ ବା 50 ଦିନ ଆପଣଙ୍କର ରହିଲା, ଏଇଟା ମୋଷ୍ଟ କ୍ରୁସିଆଲ୍ ଟାଇମ୍ ଆପଣଙ୍କ ପାଇଁ ରହିଲା। ଏଇ ଯେଉଁ 50 ଡେଜ୍, ଏଇଥିରେ ଯିଏ ଆପଣଙ୍କର ପଢ଼ିଲା, ସିଏ ନିଶ୍ଚିତ ଭାବରେ ସକ୍ସେସ୍ ପାଇବ। କାହିଁକି? କାରଣ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ଯେଉଁମାନେ କି ଆପଣଙ୍କର ବଡ଼ ବଡ଼ ଏକ୍ଜାମ୍ 40 ଡେଜ୍, 50 ଡେଜ୍ ଭିତରେ ଆପଣଙ୍କର ପଢ଼ିକି ମଧ୍ୟ କ୍ରାକ୍ କରିପାରୁଛନ୍ତି। ତେବେ ଆପଣ କାହିଁ କରିପାରିବେ ନାହିଁ? କ୍ୱେଶ୍ଚିନ୍ ଉଠୁଛି ଏଇଟା। ଦେନ୍ କଥା ହେଉଛି, ସେମାନେ କେମିତି ପାଉଛନ୍ତି? ଯେଉଁମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରୁଛନ୍ତି, ସେ ମାସେ ପାଇଁ ହେଇପାରେ, 2 ମାସ ପାଇଁ ହେଇପାରେ, ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଯଦି ବି ଆପଣ ଏବେ ଆଙ୍କେ କିଛି ବି ପଢ଼ିନାହାନ୍ତି, ଆପଣଙ୍କ ପାଖରେ 50 ଦିନ ଅଛି ମାନେ ଏନଫ୍। ଆପଣ ଚାହିଁଲେ ଆରାମରେ ସିଲାବସ୍ ଶେଷ କରିପାରିବେ ଏବଂ ଆପଣ ଚାହିଁଲେ ଗୋଟେ ସିଟ୍ ମଧ୍ୟ ଆପଣଙ୍କ ପାଇଁ ପକ୍କା କରିପାରିବେ। ଆଉ ଏଇ ଯେଉଁ 40-50 ଦିନ ରହିଲା, ଏଇ ଟାଇମ୍ଟାକୁ ଯିଏ ଭଲରେ ଇନଭେଷ୍ଟ ନ କରିପାରିଲା, ସେ ଆଗରୁ ଯେତେ ପଢ଼ିଥାଉ, ଯେତେ ଥର ରିଭାଇଜ୍ କରିଥାଉ, ସେ ଆଉ କିଛି ବି ଫଳପ୍ରଦ ହେବନି। ତେବେ ନେକ୍ସଟ ଆମେ ଦେଖିବା କ'ଣ ଆପଣ ଏଇ ଟାଇମ୍ରେ କରିପାରିବେ, କ'ଣ ଆଭଏଡ଼ କରିବେ, ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା ଏବଂ ପ୍ଲାନିଂଟା କ'ଣ ରହିବ, ଏଇ 50 ଡେଜ୍ଟାକୁ କେମିତି ଇଫେକ୍ଟିଭ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଗୋଟେ ମୁଁ ଆପଣଙ୍କୁ କହୁଛି, ପ୍ୟାନିକ୍ ଏଇ ଟାଇମ୍ରେ ହେବା କଥା ନୁହଁ। କାରଣ 50 ଦିନ ଅଛି ବୋଲି ଭାବିକି ବହୁତ ପିଲା କ'ଣ କରିବେ, ଏବେ ବର୍ତ୍ତମାନ NCERT ପଢ଼ା ଷ୍ଟାର୍ଟ କରିଦେବେ। କିଏ ଆପଣଙ୍କର ଡେଲି ଆପଣଙ୍କର କ'ଣ କରିବ ନା 4-5 ଘଣ୍ଟା ଲେଖେ ହିନ୍ଦୁ ଏବେ କରେଣ୍ଟ ଆଫେୟାର୍ସ ପାଇଁ ଏବେ ପଢ଼ା ଷ୍ଟାର୍ଟ କରିଦେବ। କେମିତି ଯେଉଁ ସବୁ ଯେଉଁଗୁଡ଼ାକ ପୂର୍ବରୁ ଷ୍ଟାର୍ଟ କରିବା କଥା, କିଛି ପିଲା ଏବେ ଅଛନ୍ତି ଯେଉଁମାନେ ଏବେଠୁ ଷ୍ଟାର୍ଟ କରିବେ, ଯେଉଁଗୁଡ଼ାକି ସେଇଟା ସବୁଠୁ ସେମାନଙ୍କର ରଙ୍ଗ ଡିସିସନ୍। ଆପଣ ଯଦି ଏବେଠୁ NCERT ପଢ଼ିବା ଷ୍ଟାର୍ଟ କରିବେ, ଆପଣଙ୍କୁ ବହୁତ ମାନେ ଟାଇମ୍ ଲାଗିବ। ତେଣୁ ସେଇଟାକୁ ଆପଣ ଆଭଏଡ଼ କରନ୍ତୁ। ତା ବଦଳରେ ଯେଉଁ କମ୍ପାଇଲେସନ୍ ବୁକ୍ ଗୁଡ଼ା ଅଛି, ଯେମିତିକି ତରୁଣ ଗୋଏଲ ହେଲା କିମ୍ବା ଆପଣଙ୍କର ଲୁସେଣ୍ଟ ହେଲା, ସେଇଗୁଡ଼ାକୁ କେମିତି ତିନି ଚାରି ଥର ଆପଣ ଏଇ 50 ଦିନରେ ଆପଣ କେମିତି କମ୍ପ୍ଲିଟ୍ କରିବେ, ସେଇ କଥା ଭାବନ୍ତୁ। ବର୍ତ୍ତମାନ ପୁରା ବେସିକ୍କୁ ଯିବା ଦରକାର ନାହିଁ। ଦେନ୍ ଆପଣଙ୍କର କଥା ହେଉଛି କ'ଣ, ମ୍ୟାଥ୍ ପିଲା କ'ଣ କରିବେ? ବହୁତ ଯେଉଁମାନେ ଡେଲି ପ୍ରାକ୍ଟିସ୍ କରୁଥିଲେ, ସେମାନେ ବି ଟିକେ ଧୀରେ ଧୀରେ ପ୍ରାକ୍ଟିସ୍ କମେଇ ଦେବେ ଏବଂ ବେଶୀ ଫର୍ମୁଲା ରିଲେଟେଡ଼୍ ଆପଣ ଦେଖିବେ କି ଫର୍ମୁଲାକୁ ବହୁତ ଦେଖିବା ଏବେ ଏବଂ ପ୍ରାକ୍ଟିସଟାକୁ ବହୁତ ପିଲା ଛାଡ଼ି ଦିଅନ୍ତି ପ୍ୟାନିକ୍ ସିଚୁଏସନ୍ ହେଇକି। ତେଣୁ ଆପଣଙ୍କୁ ପ୍ୟାନିକ୍ ହେବାର ନାହିଁ। ଯେମିତି ପ୍ରିପାରେସନ୍ କରୁଛନ୍ତି, ତାଠୁ ଟିକିଏ ଆପଣଙ୍କ ଲେଭେଲ୍ ବଢ଼େଇକି ପ୍ରିପାରେସନ୍ କରିବାର ଅଛି ଏବଂ ପୁରା କାମ୍ ଆଣ୍ଡ କ୍ୱେଟ୍ରେ ରହିବାର ଅଛି, ଯାହାଦ୍ୱାରା କି ଆପଣ ନିଶ୍ଚିତ ଭାବରେ ପାଇପାରିବେ। ନେକ୍ସଟ କଥା ହେଉଛି, ଯେଉଁ ଆପଣଙ୍କର 50 ଡେଜ୍ ରହିଲା, ସେଇଟାକୁ ଆପଣ ଡିଭାଇଡ଼ କରିଦିଅନ୍ତୁ 30 ଡେଜ୍ ପ୍ଲସ୍ 20 ଡେଜ୍ରେ। ଫାଷ୍ଟ ଏଇ 30 ଡେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 30 ଡେଜ୍ରେ ଆପଣ ଯାହା ସବୁ ବେସିକ୍ ଆପଣଙ୍କର ଅଛି, ସେଇଟାକୁ ଯଦି ବା ଗୋଟେ ଥର ରିଭାଇଜ୍ କରିଛନ୍ତି, ଦୁଇଥର ରିଭାଇଜ୍ କରିଛନ୍ତି, ଏଇ 30 ଡେଜ୍ ଭିତରେ ଆପଣ ହୋଲ୍ ସିଲାବସ୍ଟାକୁ starting from your general study, then ଆପଣଙ୍କର ମ୍ୟାଥ୍ ହେଉ, ଦେନ୍ ରିଜନିଂ ହେଉ, ଦେନ୍ ଆପଣଙ୍କର ଓଡ଼ିଆ ହେଉ ଏବଂ ଯାହା ଆପଣଙ୍କର ଅଛି ସିଲାବସ୍, ହୋଲ୍ ସିଲାବସ୍ଟାକୁ ଆପଣ ଏଇ 30 ଡେଜ୍ ଭିତରେ ଆପଣ କଭର୍ ଅପ୍ କରିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ 30 ଡେଜ୍ଟାକୁ ଆପଣ କଭର୍ ଅପ୍ କରିଗଲେ, ଆପଣ ଏଥିରେ ଜି ଜାନ୍ ଲଗାଇ ଦିଅନ୍ତୁ, କେତେ ଆପଣ ପରିଶ୍ରମ କରିପାରିବେ। ଦିନକୁ 8-9 ଘଣ୍ଟା ଲେଖାଏଁ ଆପଣ ନିଶ୍ଚିତ ଭାବରେ ମାନେ ଟେବୁଲରେ ବସିବା ପାଇଁ ଚେଷ୍ଟା କରନ୍ତୁ, ୱିଥ୍ 5 ମିନିଟ୍, 10 ମିନିଟ୍ର ବ୍ରେକ୍ ହିସାବରେ। ଏଇ ଯେଉଁ 30 ଦିନ ଆପଣଙ୍କୁ ଯଦି ସେଇ ସିଲାବସ୍ଟାକୁ ସାରି ଦେଇପାରିଲେ ଇଫେକ୍ଟିଭଲି, ତାହେଲେ ଆପଣଙ୍କୁ ଗୋଟେ କନଫିଡେଣ୍ଟ ବିଲ୍ଡ ହେଇଯିବ, ନାଇଁ, ମୁଁ ପରଫେକ୍ଟଲି ସିଲାବସ୍ଟା ଆଟଲିଷ୍ଟ ଗୋଟେ ଥର ସାରିଛି। ଦେନ୍ ଆପଣଙ୍କର ଆସିଲା ସେ ଯେଉଁ 20 ଡେଜ୍। ଏଇ 20 ଡେଜ୍ରେ ଆପଣ କ'ଣ କରିପାରିବେ? ଯେଉଁଟାକୁ ପଢ଼ିଲେ ସେଇଟାକୁ ହିଁ ରିଭାଇଜ୍ କରିବେ, ଆଉ ନୂଆ ପାଠ କିଛି ପଢ଼ିବେ ନାହିଁ। ଆପଣ ଅଗଷ୍ଟ 1 ତାରିଖରୁ ନୂଆ ପାଠ କିଛି ବି ପଢ଼ନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଏବେଠାରୁ ଅଗଷ୍ଟ 1 ଠାରୁ ନୂଆ ପାଠ କିଛି ପଢ଼ିବେ ନାହିଁ। ଯେଉଁଟାକୁ ପଢ଼ିଛନ୍ତି ବା ଯେଉଁ ନୋଟ୍ଟାକୁ ଫଲୋ କରିଛନ୍ତି ବା କେଉଁ ଯେଉଁ ବୁକ୍ଟାକୁ ଫଲୋ କରିଛନ୍ତି, ଅଣ୍ଡରଲାଇନ୍ କରିଛନ୍ତି, ସେଇ ପଏଣ୍ଟସ୍ ଗୁଡ଼ାକୁ ବାରମ୍ବାର ବାରମ୍ବାର ଏ 20 ଦିନ ଆପଣ ରିଭାଇଜ୍ କରନ୍ତୁ। କାରଣ ଯେତେ ନୂଆ ପାଠ ପଢ଼ିବେ, ଆପଣ ସେତେ ପୁରୁଣା ପାଠକୁ ଭୁଲି ଭୁଲି ଯିବାର ଚାନ୍ସେସ୍ ମଧ୍ୟ ଅଛି।
ତେଣୁ ଫାଷ୍ଟ ହେଉଛି 30 ଡେଜ୍କୁ ଆପଣଙ୍କୁ କନସେପ୍ଟ କ୍ଲାରିଟି ବା ଯାହା ଯାହା ଅଛି ଥିଓରି ପୋର୍ସନ୍, ସେଗୁଡ଼ାକୁ ସାରିବାର ଅଛି। 20 ଡେଜ୍ରେ ଆପଣଙ୍କର ଯେତିକି ପଢ଼ିଛନ୍ତି ସେତିକି ରିଭାଇଜ୍, ତା ସହିତ ଆପଣ ଟେଷ୍ଟ ସିରିଜ୍ ଆପଣ ଦେବାର ଅଛି। ଏ 30 ଡେଜ୍ରେ ମଧ୍ୟ ଆପଣ ଟେଷ୍ଟ ସିରିଜ୍ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଏଇଥିରେ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିଏ ଟେଷ୍ଟ ସିରିଜ୍ ଦେବାର ଅଛି। ଦେନ୍ ଆପଣଙ୍କର ରହିଲା ଆଉ ଗୋଟେ କ'ଣ, ଆପଣ ସୋର୍ସେସ୍ ସଦାବେଳେ ଲିମିଟେଡ଼୍ ରଖିବା ପାଇଁ ଚେଷ୍ଟା କରିବେ। କାହିଁକି? ଆପଣ ବର୍ତ୍ତମାନ କ'ଣ କଲେ ନା ଲୁସେଣ୍ଟ ବହିଟାକୁ ଗୋଟେ ଥର ସାରିଦେଲେ। ସାରିଦେଲା ପରେ ତରୁଣ ଗୋଏଲରେ ମଧ୍ୟ ସେଇ ପ୍ରାୟ ସେଇ ଟାଇପ୍ରେ 90% ପ୍ରାୟ ସମାନ ଦେଇଛି ସିଷ୍ଟମ୍, କିନ୍ତୁ କ'ଣ ତା ୱାର୍ଡ଼, ଦେନ୍ ତାପରେ କେଉଁଠି କେଉଁ ମାନେ କ୍ରୋନୋଲୋଜିଟା ସେଇଟା ମାନେ ଟିକେ ଡିଫରେନ୍ସ ରହୁଛି। ସେଇଟାକୁ ଆପଣଙ୍କୁ ଆଉ ଥରେ କ୍ୟାଚଅପ୍ କଲା ବେଳକୁ ଆଉ ଥରେ ଟାଇମ୍ ଲାଗିବ। ତେଣୁ ଆପଣ ଯଦି ଭାବିବେ ମୁଁ ଅଧିକ ବହି ପଢ଼ିଦେଲେ ଅଧିକ ଆପଣ ମାନେ ସ୍କୋର୍ କରିଯିବେ, ସେଇଟା ଆପଣଙ୍କର ଭୁଲ। ଗୋଟେ ବହି ପଢ଼ନ୍ତୁ, ଗୋଟେ ମାନେ ବୁକ୍କୁ ପ୍ରିଫର୍ କରନ୍ତୁ, ସେଇଟାକୁ ତିନି ଚାରି ଥର ରିଭାଇଜ୍ କରନ୍ତୁ। ସେଇଟା ମ୍ୟାଥ୍ ହେଇପାରେ। ମ୍ୟାଥ୍ ଅବଶ୍ୟ ଆପଣ ଯେତେ ଅଧିକ ଡାଇନାମିକାଲି ଯେତେ ପ୍ରାକ୍ଟିସ୍ କରିବେ ସେଇଟା, କିନ୍ତୁ ଯେଉଁଟା ଜେନେରାଲ୍ ଷ୍ଟଡ଼ି ହେଇଗଲା, ଇଂଲିଶ ହେଇଗଲା, ଯେଉଁଟାକୁ ଆପଣ ଥିଓରି ପୋର୍ସନ୍ ପାଇଁ ଯେଉଁଟା ଆପଣ ପରମାନେଣ୍ଟ ରଖିଛନ୍ତି, ସେ ଥିଓରି ପୋର୍ସନ୍ଟାକୁ କେବଳ ହିଁ ଗୋଟେ ରଖନ୍ତୁ। ଆପଣ ଦୁଇ ତିନିଟାକୁ ଫଲୋ କରନ୍ତୁ ନାହିଁ। ଆଉ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଯେତେ ଦେଇପାରିବେ ସେତେ ଭଲ, ଯେତେ ବହି ରେଫର୍ କରିପାରିବେ। ଦେନ୍ ଆପଣଙ୍କର କ'ଣ କଥା ହେଉଛି, ଆପଣ ରିଭାଇଜ୍ ଯେତେ କରିପାରିବେ ସେଇଟା। ମୁଁ ଯେଉଁ 20 ଡେଜ୍ କଥା କହିଲି, ସେଇଠି ଆପଣ ଆଉ କିଛି ଦେଖିବାର ନାହିଁ, କେବଳ ରିଭିଜନ୍। ଗୋଟେ ଆପଣଙ୍କର କ'ଣ କରିବେ, ଆଜି 2 ଦିନ ଆପଣଙ୍କର ଲାଗିଲା, ଗୋଟେ ଦିନ ହୋଲ୍ ଦିନ ବସିଥିବେ, ତରୁଣ ଗୋଏଲଟାକୁ ଏପଟରୁ ସେପଟଟାକୁ ଟୋଟାଲ୍ ଗୋଟେ ଥର ରିଭାଇଜ୍ କରିଦେବେ। ଦେନ୍ ଆପଣ ନେକ୍ସଟ ଦିନ ବସିଲେ, ମ୍ୟାଥର ଯେତିକି ଅଛି ଫର୍ମୁଲା ସହିତ ସେ ଯେଉଁ ମାନେ ଆଇଡ଼ିଆଲ୍ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା, ଯେମିତି ମାନେ ଏଇ ଫର୍ମାଟ୍ର କ୍ୱେଶ୍ଚିନ୍, ସେ ଫର୍ମାଟ୍ର କ୍ୱେଶ୍ଚିନ୍ ଆପଣ ଗୋଟେ ଦିନ ଦେଖିଥିଲେ। ତାପରେ ଦିନ କ'ଣ ଦେଖିଲେ, ଇଂଲିଶର ଆପଣ ଗୋଟେ ଦିନ ଏକାଥରେ ଶେଷ କରିଦେଲେ, ମାନେ ଯେଉଁ ସବୁ ରହିଛି। ଦେନ୍ ଆପଣଙ୍କୁ ଆଉ ଗୋଟେ ଦିନ କ'ଣ କରିବେ, ଓଡ଼ିଆର ଯେତିକି ଅଛି ବିପରୀତ ଶବ୍ଦ, ପ୍ରତିଶବ୍ଦ, ଭ୍ରମ ସଂଶୋଧନ, ସେଇଦିନ ଗୋଟେ ଥର ଦେଖିଦେବେ। ଆଉ ଥିଓରି ପୋର୍ସନ୍ ଯେଉଁ ରହିଲା ଆପଣଙ୍କର କ୍ରିୟା, କ୍ରିୟା ବିଶେଷଣ, ସେଇଗୁଡ଼ାକ ଗୋଟେ ଦିନ ଦେଖିଦେଲେ। ଏମିତି କରି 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 ଆପଣଙ୍କୁ ଦିନକୁ ଯେମିତି ଗୋଟେ ବହି, ମାନେ ଏତେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି 30 ଡେଜ୍ରେ, ଯେମିତି ସେଇ 20 ଡେଜ୍ରେ ଆପଣ ତିନି ଚାରି ଥର ଆପଣ ଗୋଟେ ବହିକୁ ରିଭାଇଜ୍ କରିଦେଇପାରିବେ, ଯାହାଦ୍ୱାରା କି ଆପଣ ଏତେ କନଫିଡେଣ୍ଟ ବିଲ୍ଡ ହେବ ଯେ ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ ବି ଆସୁନଥିବ, ଆପଣ ଏମିତି ଗେସ୍ କରିବେ ଯେ କ୍ୱେଶ୍ଚିନ୍ ଠିକ୍ ହେବାକୁ ବାଧ୍ୟ। ବୁଝିପାରୁଛନ୍ତି ନା ନାହିଁ? ସେଇ ଅନୁସାରେକୁ ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ କଥା ହେଉଛି, ଏବଂ ଏଇଟା ସବୁଠୁ ବଡ଼ କଥା, ମୋଟିଭେଟେଡ଼ ହେଇକି ରହିବାକୁ ପଡ଼ିବ। ବହୁତ ମାନେ ଏଇ ଯେଉଁ ଲାଷ୍ଟ ମୋମେଣ୍ଟରେ ଏକ୍ଜାମ୍ରେ ସଦାବେଳେ ପିଲା ଡିମୋଟିଭେଟ୍ ହେଇଯାଆନ୍ତି, କଟଅଫ୍ ଏତେ ପଳେଇବ, ଏତିକି ଆପଣଙ୍କର ମାନେ ବହୁତ ଆପଣଙ୍କର କଟଅଫ୍ ଯିବେ, 3 ଲକ୍ଷ ପିଲା ଆପଣଙ୍କର ଜାଣିଛନ୍ତି ମଧ୍ୟ, ପାଖାପାଖି 3 ଲକ୍ଷ ପିଲାର ଅଧିକ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ମୁଁ ସେଥିରେ ରହିପାରିବି କି ନାହିଁ? ସେଇ କଥା ଆପଣ ଯଦି ଭାବିବେ, ଆପଣ ଧୀରେ ଧୀରେ ଡିମୋଟିଭେଟ୍ ହେଇଯିବେ ଏବଂ ଆପଣ ପଢ଼ିବାରୁ ଆପଣଙ୍କର ମନ ପଳେଇବ। ବା ଯଦି ଆପଣ ଭଲରେ ମଧ୍ୟ ପଢ଼ିଛନ୍ତି, କନଫିଡେଣ୍ଟ ନଥିବ ଏବଂ ଏକ୍ଜାମ୍ ହଲ୍ରେ ଆପଣ ଭଲରେ ସେଇ କ୍ୱେଶ୍ଚିନ୍ଟାକୁ ଏକା ସହଜ ପଡ଼ିଥିବ, କିନ୍ତୁ ଆପଣ ଡାଉଟ୍ ହେଇକି ଆପଣ ଆନ୍ସର୍ କରିପାରିବେ ନାହିଁ। ତେଣୁ ଆପଣ ମୋଟିଭେଟେଡ଼ ହେଇକି ସଦାବେଳେ ରୁହନ୍ତୁ। ମୋଟିଭେସନ୍ ଆପଣଙ୍କୁ କେମିତି ମିଳିବ? ଆପଣ ଥରେ ଭାବନ୍ତୁ, ଏବେ ଯାଇକି ଆପଣ ଯେଉଁ ପ୍ରିପାରେସନ୍ ସାଇକେଲରେ ବହୁତ ଥର ଆପଣ ଦେଲେନି, SSC exam ଦେଲେଣି ବା ବ୍ୟାଙ୍କର ଏକ୍ଜାମ୍ ଦେଲେଣି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦେଲେଣି, ଏ ସାଇକେଲ ଠାରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ବାହାରିଲେ ହିଁ ଆପଣଙ୍କୁ ଗୋଟେ ଲାଇଫ୍ ସିକ୍ୟୋର ହେବ। ଦେନ୍ ଆପଣଙ୍କର ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି, ଆପଣ ବ୍ରଦର ସିଷ୍ଟର ଯାହା ଅଛନ୍ତି ବା ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଆଗରେ ଆପଣଙ୍କୁ ଗୋଟେ ଏମିତି ଦେଖାଇବାର ଅଛି ଯେ ମୁଁ ଗୋଟେ ନାହିଁ, ମୁଁ ଗୋଟେ ଜାଗାରେ ଆସିକି ଆଜି ଷ୍ଟେବୁଲ୍ ହେଇକି ଅଛି। ସେ ଷ୍ଟାବିଲିଟି ପାଇଁ ଆପଣଙ୍କୁ ମୋଟିଭେଟେଡ଼ ହେଇକି ରହିବା ପାଇଁ ସଦାବେଳେ ପଡ଼ିବ। ଆଉ ଯଦି ଭାବିବେ ମୁଁ ସେଇଟାକୁ ଜିନିଷଟାକୁ କରିପାରିବିନି, କେବେ ଆପଣ କରିପାରିବେ ନାହିଁ। ତେଣୁ ଆପଣ ଗୋଟେ ହୋପ୍ ଧରିକି ଚାଲନ୍ତୁ ଯେ ହଉ ବା ନ ହଉ, ମୁଁ ନିଶ୍ଚିତ ଭାବରେ ମୋର 100% ଦେଇକି ଟ୍ରାଏ କରିବି। ଏବଂ ଯେଉଁମାନେ 100% ଦେଇକି ଟ୍ରାଏ କରିବେ, ସେମାନଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଆଉ I am possible ବୋଲି ସଦାବେଳେ ଭାବନ୍ତୁ, ଇମ୍ପସିବୁଲ୍ ବୋଲି ଗୋଟେ ଜିନିଷକୁ କେବେ ଭାବନ୍ତୁନି। OPSC ASO exam ନିଶ୍ଚିତ ଭାବରେ ହେବ। ଯଦି ବା ନହେଲା, ମୁଁ ଏମିତି ପ୍ରିପେୟାର ହେଇଯିବି ଯେ ନେକ୍ସଟ ଏକ୍ଜାମ୍ ଯାହା ହେବ, ମୁଁ ସେଇଟାକୁ ସିଓର ଭାବରେ କ୍ରାକ୍ କରିଦେବି। ଏଇ ମୋଟିଭେସନ୍ ନେଇକି ଆପଣ ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ। ଆଶା କରୁଛି ସମସ୍ତେ ଭଲରେ, ମାନେ ଯେଉଁମାନେ ଆମ କମ୍ୟୁନିଟିରେ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ପିଲା ଆପଣ କ୍ରାକ୍ କରନ୍ତୁ। ମୋ ଭଗବାନଙ୍କ ପାଖରେ ଏତିକି ନିବେଦନ ରହିବ। ଆଉ ଦେଖାଯାଉ କ'ଣ ହେଉଛି। ସେଇ କଥା ତ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ହେଉ, ଆପଣ ଏଇ ଯେଉଁ କ୍ରୁସିଆଲ୍ ଟାଇମ୍ଟା କେମିତି ପ୍ରିପାରେସନ୍ ହେଉଛନ୍ତି, ସେଇଟା ଆପଣଙ୍କର ଉପରେ ଡିପେଣ୍ଡ କରିବ, ରେଜଲ୍ଟ ଉପରେ। ଦେଖାଯାଉ କ'ଣ ହେଉଛି। ତେବେ ଏତିକି ପାଇଁ ଆଜି ଭିଡ଼ିଓ ଏତିକି ପାଇଁ ମୁଁ ରଖୁଛି।
ଏବଂ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ଭାବେ ସେୟାର କରିବେ। ଧନ୍ୟବାଦ।